ବାଂଲାଦେଶରେ ମିଳିମିଳା ନେଲାଣି 600 ଜୀବନ। ବାଂଲାଦେଶରେ ମିଳିମିଳା ପ୍ରକୋପରେ ମୃତ୍ୟୁ ସଂଖ୍ୟା 601ରେ ପହଞ୍ଚିଲାଣି। ଗତ 24 ଘଣ୍ଟା ମଧ୍ୟରେ ମିଳିମିଳା ଭଳି ଲକ୍ଷଣ ଯୋଗୁଁ ଆଉ 7 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 601 ରହିଛି। ଏ ମଧ୍ୟରୁ 90 ଜଣ ଲ୍ୟାବ୍ ନିଶ୍ଚିତ କରିଛି ଯେ 511 ଜଣଙ୍କର ସନ୍ଦେହଜନକ ମିଳିମିଳା ଲକ୍ଷଣଯୁକ୍ତ ଅଟେ। ମୋଟ 74,572ରୁ ଅଧିକ ସନ୍ଦେହଜନକ ମାମଲା ମଧ୍ୟ ଅଛି। ଏବେ ଗତ 24 ଘଣ୍ଟାରେ ପାଖାପାଖି 1210 ଜଣ ନୂଆ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏହା ସହିତ 7 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଟିକାକରଣ ଅଭିଯାନ ଯୋଗୁଁ ସଂକ୍ରମଣ ହାର କମୁଥିଲେ ମଧ୍ୟ ଗୁରୁତର ରୋଗୀଙ୍କର ସଂଖ୍ୟା ଅଧିକ ବଢ଼ୁଛି, ଯାହାକି ଏବେ ଚିନ୍ତାଜନକ କାରଣ ହେଉଛି ଯେ ଏହା ମୃତ୍ୟୁ ପଛର କାରଣ ବୋଲି କୁହାଯାଉଛି। ତେବେ କାହିଁକି ବାଂଲାଦେଶରେ ମିଳିମିଳା ବ୍ୟାପୁଛି? ବାଂଲାଦେଶରେ ମିଳିମିଳା ରୋଗ ବଢ଼ିବାର ମୁଖ୍ୟ କାରଣ ହେଉଛି ଟିକା କିଣିବା ଏବଂ ବଣ୍ଟନ କରିବାରେ ବଡ଼ ଧରଣର ବିଫଳତା ସରକାରଙ୍କର। ଏହା ଯୋଗୁଁ ଶିଶୁମାନଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବହୁ ପରିମାଣରେ କମିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁନିସେଫ୍ ଅନୁସାରେ ଟିକା କିଣିବାରେ ବିଳମ୍ବ, 2024 ଅଗଷ୍ଟରେ ହୋଇଥିବା ରାଜନୈତିକ ପରିବର୍ତ୍ତନ ଏବଂ ଆନ୍ଦୋଳନ ପରେ ଦେଶରେ ପ୍ରଶାସନିକ ବ୍ୟବସ୍ଥାରେ ଅନେକ ବାଧା ଦେଖିବାକୁ ମିଳୁଛି। ବଜେଟ୍ ଥାଇ ମଧ୍ୟ ଠିକ୍ ସମୟରେ ଟିକା କିଣାଯାଇପାରିଲା ନାହିଁ, ଯାହାଫଳରେ ଦେଶରେ ମିଳିମିଳା, ରୁବେଲା ବା ଏମ୍ଆର୍ ଟିକାର ଘୋର ଅଭାବ ଦେଖାଦେଲା। ସଂକ୍ରମଣ ଆଶଙ୍କାରେ ଅଛନ୍ତି 2 କୋଟି ଶିଶୁ ବାଂଲାଦେଶରେ। ଟିକାକରଣର ହାର ହ୍ରାସ ପାଇବାକୁ ମିଳିମିଳାକୁ ରୋକିବା ଏବଂ ଅତି କମ୍ରେ 95% ଶିଶୁଙ୍କୁ ଟିକା ଦେବା ଜରୁରୀ ଅଟେ। କିନ୍ତୁ ଟିକାର ଅଭାବ ଯୋଗୁଁ ବାଂଲାଦେଶରେ ଟିକାକରଣ ହାର ପ୍ରାୟ 90%ରୁ କମି 57%କୁ ଚାଲି ଆସିଛି। ଏହାଦ୍ୱାରା ପ୍ରାୟ 2 କୋଟି ଶିଶୁ ସଂକ୍ରମଣର ଆଶଙ୍କା ମଧ୍ୟରେ ଅଛନ୍ତି। ବଡ଼ ଧରଣର ଟିକାକରଣ ଅଭିଯାନ ହେଉଛି, କିନ୍ତୁ ଏ ଅଭିଯାନ ଏବେ ଫେଲ୍ ମାରିଛି। କାରଣ ହେଉଛି ଯେ କୌଣସି ମେକାନିଜିମ୍ ନାହିଁ। ବାଂଲାଦେଶରେ ପ୍ରତି 4 ବର୍ଷରେ ଥରେ ସ୍ୱତନ୍ତ୍ର ଗଣ ଟିକାକରଣ ଅଭିଯାନ କରାଯାଇଥାଏ, କିନ୍ତୁ 2020 ପରେ କୋଭିଡ ଏବଂ ଦେଶର ରାଜନୈତିକ ସ୍ଥିତି ଯୋଗୁଁ ଏହା ଆଉ ସମ୍ଭବ ହୋଇପାରି ନାହିଁ, ଯାହା ରୋଗ ବ୍ୟାପିବାରେ ଏକ ବଡ଼ କାରଣ ବୋଲି କୁହାଯାଉଛି। ଏହା ସହିତ ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ ରୋଗ ବ୍ୟାପିବାର ବଡ଼ କାରଣ। ସ୍ୱାସ୍ଥ୍ୟକର୍ମୀଙ୍କର ଅଭିଯାନ ଏବଂ ପଦବୀ ଖାଲି ରହିବା, ଦେଶର ଅଧାରୁ ଅଧିକ ଜିଲ୍ଲାରେ ପାଖାପାଖି 45% ସ୍ୱାସ୍ଥ୍ୟକର୍ମୀଙ୍କର ପଦବୀ ଖାଲି ପଡ଼ିଥିଲା। ଟିକାକରଣ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ମୁଖ୍ୟ ଅଧିକାରୀଙ୍କ ପଦବୀ ମାସ ମାସ ଧରି ଖାଲି ରହିଥିଲା ଏବଂ ଏହା ଏଥିପାଇଁ କୁପୋଷଣ, ଅନ୍ୟାନ୍ୟ କାରଣରୁ ତୀବ୍ର ସଂକ୍ରମଣ ବ୍ୟାପିଛି। ମିଳିମିଳା ଭୂତାଣୁ ବାୟୁ ମାଧ୍ୟମରେ କରୋନା ଅପେକ୍ଷା 2 ଗୁଣ ଶୀଘ୍ର ବ୍ୟାପିଥାଏ। କୁପୋଷଣ, ଭିଟାମିନ୍ ଏର ଅଭାବ ବଡ଼ କାରଣ ମଧ୍ୟ। ଶିଶୁମାନଙ୍କ ମଧ୍ୟରେ କୁପୋଷଣ, ଭିଟାମିନ୍ ଏର ଅଭାବ ଯୋଗୁଁ ସେମାନଙ୍କ ଶରୀର ରୋଗ ସହିତ ଲଢ଼ିପାରିଲା ନାହିଁ, ଯାହାଫଳରେ ନିମୋନିଆ, ଡାଇରିଆ ହୋଇ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି।